14 ଘଣ୍ଟାର ବିକ୍ଷୋଭ ପରେ ଉଠିଲା ରାଇଘର ନର୍ସିଂ ଛାତ୍ରୀଙ୍କର ମୃତଦେହ। ପରିବାର ଲୋକେ ରଖିଥିବା ଦାବିକୁ ପ୍ରଶାସନ ମାନିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପୀଡ଼ିତାଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ 1 ଲକ୍ଷ ଟଙ୍କା ଏବଂ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କ ପାଣ୍ଠିରୁ 1 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯିବ। ଏହା ସହିତ ପୀଡ଼ିତାଙ୍କ ପରିବାରକୁ ଆବାସ ଯୋଜନାରେ ଘର, ପୀଡ଼ିତାଙ୍କ ଭାଇଙ୍କୁ ନିୟମିତ ବଜାର କମିଟିରେ ଚାକିରି ଦେବାକୁ ପ୍ରତିଶ୍ରୁତି ମିଳିଛି। ଏକତରଫା ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ନର୍ସିଂ ଛାତ୍ରୀଙ୍କ ଫଟୋ ଭାଇରାଲ କରିଥିଲା ଯୁବକ ଏବଂ ଜଣେ ସିକ୍ୟୁରିଟି ଗାର୍ଡ। ଘଟଣାକୁ ନେଇ ବିଷ ପିଇ ଗୁରୁତର ହୋଇଥିଲେ ଛାତ୍ରୀ ଜଣକ। ତାଙ୍କୁ ଭୁବନେଶ୍ୱର ଏମ୍ସକୁ ଆଣି ଚିକିତ୍ସା କରାଯାଇଥିଲା, କିନ୍ତୁ ସେଠି ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ପୂର୍ବରୁ ହିଁ ଅଭିଯୁକ୍ତ ଯୁବକ ଏବଂ ସିକ୍ୟୁରିଟି ଗାର୍ଡକୁ ଗିରଫ କରିଛି ପୋଲିସ।
ଏବେ ଆମେ ଶବ ସଂସ୍କାର ପାଇଁ ରାଜି ହେଇଛୁ, ଯେଉଁଥିପାଇଁ ପ୍ରଶାସନ ସାରା ଦିନଠୁ ଏଠି ଜଗିଛି। ସମସ୍ତ ସବୁ ବିଚାର ଅନୁସାରେ ପ୍ରଶାସନ ଆମକୁ ସ୍ୱୀକୃତି ଦେଇଛନ୍ତି ଯେ ଆମକୁ 15,000 ଟଙ୍କା କାଲି ଦେଇଥିଲା, ଆଜି 15,000 ଟଙ୍କା ଦେଇଛନ୍ତି, ଆଉ 5 ଲକ୍ଷ ଟଙ୍କା ପରେ ଦେବେ, ଆଉ ଆମର ଗୋଟେ ଇନ୍ଦିରା ଆବାସ ଯୋଜନା କରିଦେବେ, ଆଉ ଆମର ଯେଉଁ ଭାଇ ଅଛି, ଏବେ ଯେଉଁ ଆମର ଯେଉଁ ସାନ ପୁଅଟା ଯେଉଁ ଅଛି, ତାଙ୍କୁ ଗୋଟେ ଚାକିରି ଦେବେ। ଯେହେତୁ କି ସାର୍ ଦେଖନ୍ତୁ, ଆମର ଯେଉଁ ପରିସ୍ଥିତି ବର୍ତ୍ତମାନ ପଡ଼ିଛି, ଯେଉଁ କାଲି ଦୀର୍ଘ ଏବେ 48 ଘଣ୍ଟା ହେଲାଣି ଆମେ ଯେଉଁ ଲାଷ୍ଟଟା ଧରିକି ବସିଛୁ, ଯେଉଁଥିପାଇଁ ଆମକୁ ବାଧ୍ୟ ହେଲା ଆମ ପ୍ରଶାସନ ତରଫରୁ ଆମେ ମାଗିଲୁ, ଯେତିକି ତକ ଆମ ହେଲ୍ପ ହେଲା ସେତିକିରେ ଆମେ ସନ୍ତୁଷ୍ଟ ଅଛୁ।
ପ୍ରଶାସନ ପକ୍ଷରୁ କିଏ ବାଧ୍ୟବାଧକତା କରିଥିଲେ, କୌଣସି ଚାପ ପକେଇଥିଲେ?
ନାଇଁ, କିଛି କେହି ଚାପ ପକାଇ ନାହାନ୍ତି।
ପ୍ରଶାସନ ତରଫରୁ ତାଙ୍କର ମେଡ଼ିକାଲ ଏବଂ ପୋଭର୍ଟି ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ 5 ଲକ୍ଷ ଟଙ୍କା, ସେଇଟା ଗଭର୍ଣ୍ଣମେଣ୍ଟର ଯାହା କମ୍ପେନସେସନ୍ ମିଳିବ ସେଇଟା ବି ଦିଆହେବ। ପ୍ଲସ୍ ତାଙ୍କର ଯେଉଁ ଯାହା ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ହାଉସିଂ ସ୍କିମ୍, ସେଇ ସ୍କିମ୍ରେ ତାଙ୍କୁ ଯୋଗ୍ୟତା ଭିତ୍ତିରେ ଦିଆହେବ। ଆଉ ତାଙ୍କର ଆଉ ଗୋଟେ ଡିମାଣ୍ଡ ଥିଲା, ତାଙ୍କ ଭାଇଙ୍କୁ ଯେଉଁ ତାଙ୍କ ପରିବାର ସେ ମାନେ ଆର୍ଥିକ ସଚ୍ଛଳତା କରିବା ପାଇଁ ତାଙ୍କ ଭାଇଙ୍କୁ ବି ଆମେ ଯାହା ସମ୍ଭବ ଆମର ଆଉଟସୋର୍ସିଂ ହେଉ କି କେଉଁ କ୍ଷେତ୍ରରେ ତାଙ୍କୁ ମଧ୍ୟ ଆମେ ଏମ୍ପ୍ଲୟମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ।